ମନେ ପଡ଼େ ଏବେ ମଉସାଙ୍କ କଥା, ଏଇଠି ଆସି ଅଛନ୍ତି, ଏକୁଟିଆ ଅଛନ୍ତି।
କ'ଣ କରିବା, ଭାଗ୍ୟ ତ ସେଇଆ। ମଉସାଙ୍କ କଥା ମନେ ମୋତେ ସେ ବୋହୂ କହିଲା, ତାଙ୍କ ଗୋଡ଼ ହାତ ଭାଙ୍ଗିଯିବ, ତମେ ପୋଖରୀ ପକେଇ ଦିଅ। ମୋତେ ପୋଖରୀ ପକେଇ ଦେଲେ।
ପକେଇ ଦେଇଥିଲେ?
ହୁଁ।
ହଁ।
ହଁ।
କିଏ ପକେଇଲା ପୋଖରୀରେ?
ପୁଅ ବୋହୂ 2 ଜଣ ଯାକ।
ପୋଖରୀରେ ପକେଇ?
ହଁ। ଛୁଆଟେ ଜନ୍ମ କରିଛି, ତାକୁ କବାଟ ଦେଇକି ମାରିବ। ଛୁଆଟି ଯଦି ମୋ ପାଖକୁ ଆସିବ, ମୋତେ ମାରିବ, ମୁଁ ତାକୁ ଧଇଲେ।
ପୁଅକୁ।
ନାତିଟି ମୋତେ ଭାରି ଭଲ ପାଏ, ଜମା ମୋ ପାଖକୁ ଛାଡ଼ିଲାନି। ତା କଥା ଶୁଣିବୁନି, ସେ ଡାକିଲେ ଶୁଣିବୁନି।
ମାଉସୀ, ଏମିତି କେବେ ମନକୁ ଆସେ ଯେ ପୁଅଟା ନ ହେଇଥିଲେ ବି ଭଲ ହେଇଥାନ୍ତା?
କାହିଁ ମନକୁ ଆସିବ? ଭଲରେ ରହନ୍ତୁ।
ଆପଣ ଯୋଉ ଘରେ ଯେମିତିକା ଥିଲେ ପୁଅ ବୋହୂଙ୍କ ପାଖରେ।
ନାଇଁ, ସେଠିକା ଅପେକ୍ଷା ଏଠି ଶାନ୍ତି, ଏଠି ଶାନ୍ତି। ମାଲିକ ମାନେ ଭଲ ଭଲ ସବୁ ବୁଝୁଛନ୍ତି।
ସେଠିକା ଅପେକ୍ଷା ଏଠି ଶାନ୍ତି।
ହଁ, ମୋ ନାଁ ଆଶାଲତା ଦାସ।
ଏଠି କୋଉଠି ରହୁଛନ୍ତି? ଏଇଟା କଣ?
ଇଏରଂଶ ଗୋପବନ୍ଧୁ ପ୍ରୌଢ଼ ନିବାସ ଆଶ୍ରମ।
କେବେଠୁ ରହିଲେଣି ଏଠି?
ହଁ, ଆସିଲେଣି, ବର୍ଷେ ହେଲାଣି ଆସିଲେଣି।
ଆପଣଙ୍କର କୋଉଠି ଘର, କୋଉଠି ମାଉସୀ?
ଜଗତସିଂହପୁର, କୃଷ୍ଣଦାସପୁର ପଞ୍ଚାୟତ।
କୃଷ୍ଣଦାସପୁର ପଞ୍ଚାୟତ। ଆପଣଙ୍କର ଆଗରୁ ଗୋଟେ କଣ କଣ୍ଟ୍ରୋଭର୍ସି ହେଇଥିଲା ବୋଧେ ଘରେ?
ହଁ, ମୁଁ କଲେକ୍ଟରଙ୍କ ପାଖରେ କେସ୍ ଦେଇଥିଲି। ହଁ, କଲେକ୍ଟରଙ୍କ ପାଖରେ କେସ୍ ଦେଇ ମୋତେ ସେ ବୋହୂ କହିଲା, ତାଙ୍କ ଗୋଡ଼ ହାତ ଭାଙ୍ଗିଯିବ, ତମେ ପୋଖରୀ ପକେଇ ଦିଅ। ମୋତେ ପୋଖରୀ ପକେଇ ଦେଲେ।
ପକେଇ ଦେଇଥିଲେ?
ହୁଁ।
ହଁ।
ହଁ।
କିଏ ପକେଇଲା ପୋଖରୀରେ?
ପୁଅ ବୋହୂ 2 ଜଣ ଯାକ।
ପୋଖରୀରେ ପକେଇ?
ହଁ, ପକେଇଦେଲେ, ପଳେଇଗଲେ। ମୁଁ ଉଠିକିରି ଆସିଲି, ଗାଉଁଲିକି କହିଲି। ଗାଉଁଲିକି କହିଲେ, ଆମେ ତ ଥରକୁ ଦୁଇଥର କହିଲୁ ତାଙ୍କୁ, ସେ ଆମ କଥା ଶୁଣୁନାହାନ୍ତି, ତୁମେ ଥାନାକୁ ଯାଅ। ମୁଁ ଆଉ ଥାନାକୁ ଗଲିନି। ମୁଁ ଜଗତସିଂହପୁର ଯାଇଥିଲି ମେଡ଼ିକାଲ। ସିଆଡ଼େ ଜଣେ ଲୋକ ମୋତେ କହିଲା, ତୁମେ କଲେକ୍ଟର ଅଫିସକି ଯା। କଲେକ୍ଟର ଅଫିସକି ଗଲି, କେସ୍ ଦେଲି ତାଙ୍କ ନାଁରେ। କେସ୍ ଦେଇକି ସିଆଡ଼େ ବାପ ଘରକୁ ଚାଲିଗଲି, ଆଉ ଘରକୁ ଆସିଲିନି। ବାପ ଘରେ 2 ମାସ ରହିଲି। ତାରିଖ ହେଲା, ତହସିଲକି ଗଲା ରିପୋର୍ଟ, ତାରିଖ ହେଲା। ସେ ତାରିଖରେ 2 ଥର ଗଲେ, ମୁଁ ଥରେ ଆସିଥିଲି। ସେ ଜଗତସିଂହପୁରରେ ଜଣେ ସାର୍, ସେ ସାର୍ଙ୍କ ଘରେ ମୁଁ ରହିଲି। ଆମର ଚିହ୍ନା ପରିଚୟ, ବନ୍ଧୁବାନ୍ଧବ। ସେ ସାର୍ ମୋ ପାଇଁ ବହୁତ କଷ୍ଟ କଲେ, ମୋତେ ନେଇନାହାନ୍ତି ସେଠିକି। ସେ ମୋ ପାଇଁ ସବୁ କଲେ। ସେ ଯେ ଲାଷ୍ଟ ତାରିଖ ଦିନ ମୁଁ ଇଆଡ଼େ ଜଗତସିଂହପୁରରେ ରହିଥିଲି, ଭୁବନେଶ୍ୱର ଚାଲିଗଲି ଭାଇ ପାଖକୁ। ଭାଇ ପାଖରେ ରହିଲି। ଲାଷ୍ଟ ତାରିଖ ଦିନ ମୁଁ ଆସିଲି, ସବ୍ କଲେକ୍ଟର ଡକେଇଲେ, ଭୁବନେଶ୍ୱରରୁ ଆସିଲି। ଭୁବନେଶ୍ୱରରୁ ଆସିଲି, ସବୁ କଥା କହିଲି। ତା ଶ୍ୱଶୁର ଆସିଥିଲା ତା ସାଙ୍ଗରେ, ପୁଅ ସାଙ୍ଗରେ। ପୁଅର ଏତେ ଇଏ ନାହିଁ, କେବଳ ତା ସ୍ତ୍ରୀ ତା ଶ୍ୱଶୁର ଘିନିକି ସେମିତି। ପୁଅ ସେମିତି ନୁହଁ, ଏତେ ଉଦ୍ଧତ ନୁହଁ। ସ୍ତ୍ରୀ ବୋଲରେ ସବୁ କରୁଛି।
ଆଉ ଉଦ୍ଧତ ନୁହଁ ସେ ଆପଣଙ୍କ?
ସେ ତା ସ୍ତ୍ରୀ ଯାହା କହିବ ତାକୁ କ'ଣ, ସେ ଯାହା କହିବ ସେଇଆ, ଆଉ ନିଜସ୍ୱ ବୁଦ୍ଧି କିଛି ନାହିଁ।
ଆଚ୍ଛା।
ଆଉ କ'ଣ କରିବେ? ଶ୍ୱଶୁର ଶ୍ୱଶୁରକୁ କଲେକ୍ଟର ପାଟି କଲା, କହିଲେ ତମେ କିଏ ସେ? ତାଙ୍କ ମା ପୁଅଙ୍କ କେସ୍ରେ ତମେ କିଏ ସେ? ତମେ ତ ଶ୍ୱଶୁର, ତମେ ଝିଅ ଦେଇଛ, ଓଲଟି ସମାଧାନ କରନ୍ତ, ପୁଣି ଏକ ତରିକିଆ ବିଚାର କ'ଣ କରୁଛ? ଝିଅ ବୋଲ, ତୁମ ଝିଅ ତ ଉଦ୍ଧତ। ସେଇଟା ମେଣ୍ଟାଲ, ତା ସେ ବୋହୂଟା ମେଣ୍ଟାଲ। ଥବ ଥବ କହିବ, ମୁଁ ଯାଉଛି ଛାତ ଉପରକୁ, ମୁଁ ଦୌଡ଼ିଦେବି, ତୁମକୁ କେସ୍ରେ ପକେଇବି, ଇଏ କରିବି, ସେଇ କରିବି। ଛୁଆଟେ ଜନ୍ମ କରିଛି, ତାକୁ କବାଟ ଦେଇକି ମାରିବ। ଛୁଆଟି ଯଦି ମୋ ପାଖକୁ ଆସିବ, ମୋତେ ମାରିବ, ମୁଁ ତାକୁ ଧଇଲେ।
ମାଡ଼ପିଟା କରନ୍ତି?
ହଁ, ମୁଁ ରହିନି, ମୁଁ ତା ପାଖକୁ ମାଡ଼ ଖାଇନି ନା ରହିନି ତା ପାଖରେ। ମୋ ବାପ ଘରକୁ ଯାଇ, ଝିଅ ଘରକୁ ଯାଇ, ଭାଇ ପାଖକୁ ଯାଇ ଭୁବନେଶ୍ୱର ଏମିତି ରହେ। ଏ ଘରକୁ ଆସିଲେ ଏମିତି ଧନ୍ଦା କରିବ। ମୁଁ ଯଦି ଅଲଗା ରୋଷେଇ କରି ଖାଇବି, ମୋ ଭାତ ହାଣ୍ଡି ଫୋପାଡ଼ି ଦେବ, ରୋଷେଇ କରିକି ଦେବନି ନା ନିଜେ କରିକି ଦେବନି ନା ପୁଅ ଖାଇବ ସେ ଘରେ ଡାକିବନି, ଡାକିବନି, ତୁ ଖାଇଛୁ କି ନ ଖାଇଛୁ କିଛି ପଚାରିବନି।
ପୁଅ କିଛି କହେ ନା?
ନା, କିଛି କହିବନି ତାକୁ।
ଆପଣ କେତେ ପୁଅ, କେତେ ପୁଅ?
ଗୋଟେ ପୁଅ, ଗୋଟେ ଝିଅ, ଗୋଟେ ଝିଅ।
ଝିଅ? ସେ କଣ କରୁଛନ୍ତି? ପୁଅ କଣ କରୁଛନ୍ତି?
ସିଏ ଥିଲା କମ୍ପାନୀରେ ଛତିଶଗଡ଼ରେ। ଇଏ ଯାଇକିରି ରହିଲା ସେଠି, ଧାର ଉଧାର କଲା, ପଇସା ଅଣ୍ଟିଲାନି। ସେଠୁ ରହିଲା, କଟକରେ ପୂଜାପୂଜି କରୁଛି।
ପୂଜାପୂଜି କରୁଛନ୍ତି। ତ ଆପଣଙ୍କୁ ଏଠିକି ଆଣିଲା କିଏ ତେବେ?
ମୋ ଭାଉଜ କଥାବାର୍ତ୍ତା କରିଥିଲେ ଅଭୟ ବାବୁ ସାଙ୍ଗରେ। ମୋ ଭାଉଜ କଥାବାର୍ତ୍ତା କଲେ, କହିଲେ ସେଠି ତ ସେ ରଖିକି ଦେଉନାହାନ୍ତି, ତୁମେ କାହିଁ ଉପାସ ଭୋକେ ପଡ଼ିବ, ତୁମେ ଏଇଠି ରୁହ, ମୋର ଭଲ ମନ୍ଦ ମୁଁ ବୁଝିବି, ତୁମେ ଏଇଠି ରୁହ। ଭାଇ ଭାଉଜ ଅଛନ୍ତି ଭୁବନେଶ୍ୱରରେ। ଭାଇ LICରେ ଅଫିସର।
ତ ପୁଅ ଏଠିକି ଆସୁନାହାନ୍ତି?
ପୁଅ ଆସିବନି।
କେବେ ବି ଆସିନାହାନ୍ତି?
ନା, ସେ କହୁଛି ସେ ମାମୁଁ ତାକୁ ଶିଖେଇକି ନେଇକି ସେଠି ରଖିଛି, ମୁଁ ଯିବିନି। ମୁଁ କ'ଣ ତାକୁ କହିଛି ଯିବାକୁ?
ଝିଅ?
ଝିଅ ତ ଶାଶୁଘର ଅଛି, ତାର ଗୋଟେ ପୁଅ। ପୁଅ PG ସରିଲାଣି, ଗୋଟେ ପ୍ରାଇଭେଟ୍ ଅଫିସରେ ଅଛି।
କିଏ?
ପୁଅ, ନାତି।
ଆଚ୍ଛା।
ଅଛି, ପୁଣି ଗୋଟେ ପଢ଼ୁଛି।
ନା, ଏଠିକି ଝିଅ କେବେ ଆସନ୍ତି?
ଆସିନି।
କେବେ ଆସିନାହାନ୍ତି?
ଆସିନି।
ଝିଅ ସାଙ୍ଗରେ କେବେ ଲାଷ୍ଟ ଦେଖା ହେଇଥିଲା କେବେ?
ହଁ, ମୁଁ ଯାଇଥିଲି ଘରକୁ ଯାଇଥିଲି, 5-7 ମାସ ରହିଲି। ଯାଇଥିଲି, ମୋର ଜମି ବାଡ଼ି କାମ ସକାଶେ ଯାଇଥିଲି, ଡକେଇଥିଲି। ଜମିବାଡ଼ି କାମ ସବୁ ତ ମୋ ନାଁରେ ଅଛି ନା, କାଗଜପତ୍ର ସବୁ କଲି, ଖଜଣା ଦିଆ ହେଇନଥିଲା ଦେଲି।
ପୁଅକୁ ଲାଷ୍ଟ ଥର, ଶେଷ ଥର କେବେ ଦେଖିଥିଲେ?
ମୁଁ ଘରକୁ ଯାଇଥିଲି, ଏବେ ଆସିଲି ଏଠି ଚୈତ୍ର ମାସରେ। ପୁଅ ଯିବା ଆସିବା କରେନି ସବୁବେଳେ।
ପୁଅ ସାଙ୍ଗେ ଦେଖା ହେଇଥିଲା?
ହଁ।
ସେତେବେଳକୁ କହିନି ପୁଅ ସେଠିକି ଯାଆନି ବୋଲି?
ନା।
ମନା କରିନି?
ନା, ମୁଁ ଆସିଲି, ଯେଉଁଦିନ ଆସିବି ବୋଲି ବାହାରିଲି, ବୋହୂ କହିଲା କାହିଁକି ଯାଉଛ? ମୁଁ କହିଲି ତୁ ତ ଗଣ୍ଡେ ରୋଷେଇ କରିଦେଉନି, ସବୁବେଳେ ପାଲା କରୁଛୁ, ଆଉ ଏଇଠି ରହିବି କାହିଁକି? ମୁଁ ତ ଆଉ କରି ଖାଇପାରୁନି, ଆଉ ରହିବି କ'ଣ? ମୁଁ ଯାଉଛି ଆଉ। ନା ନାଇଁ, ମୁଁ ରୋଷେଇ କରିଦେବି, ତୁମେ ରୁହ, ମୁଁ ରୋଷେଇ କରିଦେବି, ଆଉ ଯାଅ ନା, ତୁମର ଘର ଦ୍ୱାର ସବୁ, ତୁମେ କାହିଁ ଯାଉଛ କହିଲା। ବ୍ୟାଗ୍ ପତ୍ର ଛଡ଼େଇ ରଖିଲା। ସେଇଠୁ ଗାଁରେ ସବୁ କହିଲେ, ସେ ଥର କହିଲାଣି, ତୁମେ ଆଉ ଯାଅନି, ରୁହ। ରହିଲି। ପୁଅ ଆସିଲା, ମୁଁ ଖାଇ ବସିଛି, ପୁଅ ଆସି ପହଞ୍ଚିଲା କଟକରୁ ଗୋଟେ ବେଳେ। ସେଇଠୁ ଇଏ କହିଲା ସେ ବାହାରିଥିଲେ ଯିବେ ବୋଲିକିରି ଆଶ୍ରମକୁ, ମୁଁ ତାଙ୍କ ବ୍ୟାଗ୍ ପତ୍ର ଛଡ଼େଇକି ରଖିଛି। ପୁଅ କହୁଛି କାହିଁ ଛଡ଼େଇକି ରଖୁଥିଲୁ? ସେ ତାର ବାହାରିଥିଲା ଯାଇଥାନ୍ତା, କାହିଁ ଛଡ଼େଇକି ରଖୁଥିଲୁ ତାକୁ? ସେ ତ ତାର ଯାଇଥାନ୍ତା, ସେ ତ ତା ଭାଇ ବୁଦ୍ଧିରେ ପଡ଼ିଛି, ତା ଭାଇ ତାକୁ ରଖିଛି, ସେ ତାର ଯାଇଥାନ୍ତା, କାହିଁ ଛଡ଼େଇକି ରଖୁଥିଲୁ, କାହିଁ ଖାଇବାକୁ ଦେଉଥିଲୁ? ମୁଁ ସେଇଠୁ କହିଲି ଠିକ୍ ଅଛି, ତୁ ଖାଇବାକୁ ଦେଇ ଭୁଲ କରିଛୁ, ମୁଁ ତ ଆଜି ରୋଷେଇ କରି ଖାଉଥିଲି, ମୁଁ ଏ ବାଟରେ ମୁଁ ଯାଉଛି, ତୁମେ ତୁମର ରୁହ ଭଲରେ।
ଆପଣ କହୁଥିଲେ ପୁଅ କିଛି ବୁଦ୍ଧି ନାହିଁ, ସେ ପୁଅ ସ୍ତ୍ରୀ ବୁଦ୍ଧିରେ ଚାଲୁଛି। ଏବେ ସ୍ତ୍ରୀ ଅଟକେଇଥିଲା, ପୁଅ ତ କହିଲା
ସ୍ତ୍ରୀ ଅଟକେଇଥିଲା, ସେ ଆସୁ ଆସୁ ତା ଆଗରେ ସବୁ କହିଲା। ଜମା ପୁଅ ଖାଲି ନାଁକୁ, ସିଏ ତାର କିଛି ବୁଦ୍ଧି ନାହିଁ। ମୁଁ ପୁଅ ଜନ୍ମ କରିଛି, ଭୀମ ବଳ କୁଇନ୍ତା ଜାଣେ, ମୁଁ ଜାଣିନି ମୋ ପୁଅର କେତେ ବୁଦ୍ଧି। ସେ ଆଡ଼େ ସେ କହିଲା ସେ ଯାଉଥିଲେ, ମୁଁ ତାଙ୍କୁ ଅଟକେଇଲି, ଆଉ ସବୁ କହିଲା। ସେ କହିଲା କାହିଁ ଅଟକେଇଲୁ ତୁ? ସେଠି କହିଥାନ୍ତୁ କି ତାଙ୍କର ଘର ଦ୍ୱାର କାହିଁ କ'ଣ ଅଟକେଇଲି, ବୋହୂଟା ତ କହିଥାନ୍ତା। ଆଉ ତୁମେ ପୁଅ କ'ଣ ଏ କଥା କହୁଛ, ମୁଁ ଅଟକେଇଛି? ମୁଁ କହିଲି ଆ ସାଙ୍ଗରେ କ'ଣ କଳି କଜିଆ କରିବି? ବାର ବାର ମୋ ଭାଇ କହୁଥିଲା କି ଭଉଣୀ କହୁଥିଲା, ତୁ ସେଇ କଲେକ୍ଟର ଅଫିସକି ପୁଣି ଯା। ସେଠି ତ ଗୋଡ଼ ହାତ ଧଇଲା, ଭୁଲ କାଇଲି ମାନିଲା, ଆଣିକିରି ଅଇଲା। ମାସେ ଖଣ୍ଡେ ମୋତେ ଭଲରେ ଚଳେଇଲା ପୁଅ, ସବୁ ବୁଝାବୁଝି କଲା। ଯେମିତି ବୁଝାବୁଝି କଲା, ଇଏ ସେଠୁ ପୁଣି ତାକୁ ମନ୍ତରିଲା। ଆଉ ଯଦି ମାଆ ସାଙ୍ଗରେ ତୋର ଭଲ ପାଇବୁ, ତାହେଲେ ମୁଁ ଛାଡ଼ିକି ଚାଲିଯିବି, ଇଏ କରିବି ସେ କରିବି, ତାକୁ ଦୁନିଆ କଥା କହିଲା। ସେ ପୁଣି ଯେଉଁ ବାଟକୁ ସେଇ ବାଟ।
ମଉସା କେତେ ବର୍ଷ ହେଲା ଗଲେଣି ମାଉସୀ?
ଗଲେଣି 7-8 ବର୍ଷ ହେଲା।
ସେତେବେଳକୁ ପୁଅ
ସିଏ ହଁ ବାହା ହେଇସାରିଥିଲା। ମଉସା ତାରି ସକାଶେ ହାର୍ଟ ଚୋକ୍ ହେଇଗଲେ।
କାହା ସକାଶେ?
ସେଇ ପୁଅ ସକାଶେ। ହଁ, ଯେମିତି ନାତିଟିଏ ହେଲା, ସେ ମଉସା ନାତି ଟିକେ ଭଲ ପାଆନ୍ତି। ଇଏ କହିଲା ମୁଁ ରୋଷେଇ କରି ଆଙ୍କୁ ଦେବାକୁ କ'ଣ ଆସିଛି, ମୁଁ ମୋ ସ୍ୱାମୀକି ଦେଖିକିରି ଆସିଛି। ଆଉ କହିଲା ତାକୁ ନେଇକିରି ଘର ଭଡ଼ା କରି ରଖିଲା ଢିଅ ସାହିରେ, ପୁଅକୁ ନେଇଗଲା। ଇଏ କହିଲେ ମୁଁ ଘର ଦ୍ୱାର କରିଛି, ତୁ ପୁଅକୁ ନେଇକିରି ଢିଅ ସାହିରେ କାହିଁ ରଖିବୁ? ତୁ ବରଂ ଆମକୁ କିଛି ନ ଦେ, ଅଲଗା ଖା, ପୁଅକୁ ଘରୁ ନେନା। ନେଲାନି, ଗଲା ଭାରି। ଯେମିତି ଗଲା ଭାରି, ଇଏ 2-3 ଥର ଗଲେ ନାତିକି ଦେଖିବାକୁ, ପାଣି ଟୋପାଇ ଦେଲେନି ନା କିଛି ନାହିଁ। ଏ ପୁଅକୁ ଦେଖନ୍ତି ଆସନ୍ତି। ଆଉ ହେ ପୁଅ ପୁଅ ହେଇକି ସେଠୁ ଗୋଟେ ଚିନ୍ତା ହେଇଗଲା, ହାର୍ଟ ଚୋକ୍ ହେଇଗଲେ। କିଛି ହେଇନଥିଲା, ହାର୍ଟ ଚୋକ୍ ହେଇଗଲେ।
ଆଚ୍ଛା, ଯୋଉ ପର୍ଯ୍ୟନ୍ତ ମଉସା ବଞ୍ଚିଥିଲେ ସେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଏମିତି କଣ?
ହଁ, ସିଏ ତାଙ୍କର ଅଲଗା ରହନ୍ତି, ଆମ କାହାକୁ ସେ ତାଙ୍କର ଚାଲିଗଲେ, ଛତିଶଗଡ଼ ଗଲା, ଢିଅ ସାହିରେ ରହିଲା। ରୋଷେଇ କରି ଦିନେ ଶ୍ୱଶୁର ଶ୍ୱଶୁରଙ୍କୁ ସେ ଖାଇବାକୁ ଦେଇନି। ଆମେ ବୁଢ଼ା ବୁଢ଼ୀ 2 ଜଣ ଥିଲୁ। ଆଉ
ମନେ ପଡ଼େ ଏବେ ମଉସାଙ୍କ କଥା? ଏଇଠି ଆସି ଅଛନ୍ତି, ଏକୁଟିଆ ଅଛନ୍ତି।
କ'ଣ କରିବା, ଭାଗ୍ୟ ସେଇଆ। ମଉସାଙ୍କ କଥା ମନେ। ଆମର ସବୁ ଅଛି, ବିଲ ବାଡ଼ି ଘର ଦ୍ୱାର ସବୁ ଅଛି, ସବୁ କିଛି ମଉସା କରିଥିଲେ, ପୁଅ କିଛି କରିନି। କଲେକ୍ଟର ପଚାରିଲା ତୁମେ କ'ଣ କରିଛ, ଘର କରିଛ ନା? ନା। ଜମି ବାଡ଼ି କାହିଁ ନା? ସବୁ ବାପାଙ୍କ ନାଁରେ। ଆଉ ତୁମେ କାହିଁକି ରହିଛ? ନା କ'ଣ କରିବି, କେଉଁଠି ରହିବି? ନା ତୁମେ ଯାଅ ଘର ଛାଡ଼ିକିରି, ମାଉସୀ ଏକା ରହିବ ଘରେ, ତୁମ ପିଲାକୁ ନେଇକି ତୁମେ ବାହାର। ନା କେଉଁଠି ରହିବି? ନା ତୁମେ ଯେଉଁଠି ରହ ଆମେ କହିବୁ, ଘର ଛାଡ଼। ଏ କାନ୍ଦିଲା ବୋବିଲା, ଗୋଡ଼ ହାତ ଧଇଲା। ଆଉ ପୁଅଟା ସେଇଠୁ କଲେକ୍ଟର କ'ଣ କହିବେ, ଭୁଲ କାଲି ମାନିଲାନି, ଯାଅ। ଆଉ ସମାଜସେବୀ 2 ଜଣ ମୋ ସାଙ୍ଗରେ ଯାଇଥିଲେ ଭୁବନେଶ୍ୱରରୁ, ଗଗନ ବାବୁ, ସେ ସଂଯୁକ୍ତା।
ମଉସା ମାଉସୀ, ପୁଅକୁ କେତେ ବୟସ ହେଲା?
ପୁଅକୁ 40 ବର୍ଷ ହେଲା।
40 ବର୍ଷ ପୂର୍ବରୁ ଯେତେବେଳେ ପୁଅଟେ ହେଇଥିଲା, ସେତେବେଳେ ଭାବିଥିଲେ ଏମିତିକା ଜିନିଷ ଦେଖିବାକୁ ପଡ଼ିବ, ମିଳିବ ବୋଲି? କେତେ ଖୁସିରେ ବଢ଼େଇଥିଲେ ତାକୁ ପୁଅକୁ?
ନାତିଟି ମୋତେ ଭାରି ଭଲ ପାଏ।
ଜମା ମୋ ପାଖକୁ ଛାଡ଼ିଲାନି। ତା କଥା ଶୁଣିବୁନି, ସେ ଡାକିଲେ ଶୁଣିବୁନି। ସେ ନାଚିକି ମାରିବ ଯେ କହନା। ମୁଁ ସେଗୁଡ଼ାକ ଦେଖେନି ନା, ମୁଁ ପଳାଏ ଆଡ଼କୁ ସିଆଡ଼କୁ। ମାନେ ଏତେ ଉଦ୍ଧତ ସେ ପିଲା, କୁହନା କୁହନା। ଏମିତି ଗାଁରେ କହିଲେ, ସରପଞ୍ଚ ଆସି ବସିଲା, ଗାଉଁଲି କହିଲେ, ଥାନା, କଲେକ୍ଟର ଅଫିସ ସବୁ ହେଇଛି। ତଥାପି ସେ ପୁଅ ମୋ ବାଟକୁ ଆସିଯାଉଛି। ମାସେ 2 ମାସ ଯେମିତି ମୋତେ ଭଲ ପାଉଛି, ଖାଇବା ପିଇବା ବୁଝୁଛି, ସବୁ କରୁଛି। ସେଠୁ ଇଏ ଗଲା, ପୁଣି ମାତିଲା, ତା ସାଙ୍ଗରେ ଝଗଡ଼ା କଲା ସବୁବେଳେ ଆଉ।
ମାଉସୀ, ଏମିତି କେବେ ମନକୁ ଆସେ ଯେ ପୁଅଟା ନ ହେଇଥିଲେ ବି ଭଲ ହେଇଥାନ୍ତା?
କାହିଁ ମନକୁ ଆସିବ? ଭଲରେ ରହନ୍ତୁ।
ଏତେ କଷ୍ଟ ପାଇଛନ୍ତି, ତଥାପି ଆପଣ ଆଶୀର୍ବାଦ ଦଉଛନ୍ତି ଯେ ଭଲରେ ରୁହନ୍ତି ବୋଲି।
ଭଲରେ ରୁହନ୍ତୁ। କେତେ କଷ୍ଟ କରିଥିଲି ତା ପାଇଁ। ଭଲରେ ରହୁ। ମୁଁ ଏ ଦିନ ସରିଯାଉ କେମିତି, ସେ ଭଲରେ ରହୁ। ଠାକୁର ତାକୁ ଭଲରେ ରଖନ୍ତୁ। ଯିଏ ଯେଉଁ କର୍ମ କରିବ ସେ ପାଇବ, ଆମେ କାହିଁ ଯିବୁ କହିବାକୁ?
ଏବେ ଯୋଉ କଷ୍ଟ ପାଉଛନ୍ତି, ମଉସା ଥିଲାବେଳେ ସେମିତିଆ କଷ୍ଟ ପାଇଛନ୍ତି?
ନା ନା, ଆମର କ'ଣ ଅଭାବ ଥିଲା? କଷ୍ଟ କାହିଁ କରିବି? ଆମର କିଛି ଅଭାବ, ଆମେ ତ ସୁଖୀ ପରିବାର, ପୁଅଟିଏ ଝିଅଟିଏ, ଆମେ ବୁଢ଼ା ବୁଢ଼ୀ 2 ଜଣ। ଆମର ତ ବିଲ ବାଡ଼ି ସବୁ ଥିଲା, ଆମେ ତ ଭଲରେ ଚଳୁଥିଲୁ। ଆଉ ଘର କରିଛି, ସବୁ ମୁଁ କରିଛି।
ଏବେ ଯଦି ପୁଅ ବୋହୂ ଆପଣଙ୍କୁ ଡାକିବେ, ଆପଣ ଯିବେ?
ସେ ଡାକିବନି, ମାମୁଁ ଡରରେ ସେ ଆସିବନି। ସେ ଯେଉଁ କୀର୍ତ୍ତି କରିଛି, ସେ ମାମୁଁ ଡରରେ ସେ ଆସିବନି। ଭାଇ କହିଲା, ତୁ ଏଠି ଥା, ତୁ ଯାନା ଘରକୁ।
ଆପଣଙ୍କ ବଡ଼ ଭାଇ?
ନା, ମୋ ସାନ ଭାଇ।
ଏବେ ବି ଭଲ ପାଆନ୍ତି ଆପଣଙ୍କୁ? ଆସନ୍ତି, ମାନେ କଥା ହୁଅନ୍ତି?
ହଁ ହଁ।
ବୁଝାବୁଝି କରନ୍ତି?
ହଁ, ବୁଝନ୍ତି। ଆସିଥିଲା ଥରେ, ବୁଲିକିରି ଯାଇଛି। ହଁ, ଭାଇ ଭାଉଜ ଆସିଥିଲେ।
ଆପଣ ଭାବୁଛନ୍ତି ଆପଣଙ୍କର ଅସୁବିଧା ହେଲା ମାନେ ଭାଇ ଭାଉଜ ଛିଡ଼ା ହେବେ ବୋଲି?
ନିଶ୍ଚିନ୍ତ। ସେ ଭାଇ ସେମିତି ଭଲ, ମୋ ଭାଇ ଭଲ। ହଁ, ମୋ ଭାଇ ଭାରି ଭଲ।
ଭାଉଜ?
ହଁ, ଭାଉଜ ଭଲ।
ଭଲ?
ହଁ।
ଆଜିକାଲି ସବୁ ନଣନ୍ଦ ଭାଉଜଙ୍କର ଏତେ କଳିକଜିଆ ହଉଛି, ଆପଣଙ୍କ ଭାଉଜ ସାଙ୍ଗରେ?
ନାଇଁ ନାଇଁ, ଇଏ ଭାଉଜ ଅନ୍ୟତମ। ଇଏ ଭାଉଜ ଭାରି ଭଲ।
ଆପଣ ବଡ଼ ଭାଉ, ଆପଣ ବଡ଼ ନଣନ୍ଦ ତାଙ୍କର?
ହଁ, ମୁଁ ବଡ଼, ସେ ସାନ।
କେବେ ଆକଟ କରିନାହାନ୍ତି ଆପଣ ତାଙ୍କୁ କିଛି?
ନା, ମୁଁ କ'ଣ ଦିନଠୁ ବାହା ହେଇ ଆସିଲେଣି, ସିଏ ସବା ପଛରେ ଛୁଆଟେ। ଆଉ ସିଏ ଛୋଟ ଛୋଟ ଛୋଟଟେ ହେଇଥିଲା, ମୁଁ ବାହା ହେଇ ଆସିଲିଣି। ଆଉ ସିଏ ଛୋଟ ପିଲାଟେ, ଆଉ ଚାକିରି କରିଛି ଆଉ।
କ'ଣ କହିବେ ସେଇ ଯେଉଁମାନେ ଏମିତିଆ କଷ୍ଟ ପାଉଛନ୍ତି, ତାଙ୍କ ଘର ଲୋକ ପୁଅ ବୋହୂ ଥାଇକିରି ବି ତାଙ୍କ ଶାନ୍ତିରେ ରହିପାରୁନାହାନ୍ତି, ସେମାନଙ୍କୁ କ'ଣ କହିବେ ମାଉସୀ?
କ'ଣ କହିବି, କ'ଣ କହିବେ? ଆଜିକାଲି ଯୁଗରେ ତ ଚାଲିଛି ଏଇଆ। ଆଉ କହିବି କ'ଣ? କିଛି କହିବାର ନାହିଁ। ଉପରବାଲା ଯାହା ବିଚାର କରିବ ତାଙ୍କ ପାଇଁ, ଆଉ କ'ଣ କରିବ? ତାଙ୍କ ପାଇଁ ତ ପୁଣି କିଛି ଦଣ୍ଡ ଅଛି ନା ନାହିଁ?
କ'ଣ ଦଣ୍ଡ ଅଛି? କି ଦଣ୍ଡ ଅଛି?
ହଁ। କ'ଣ ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ। କୋଉ ସେ ଭଲରେ ରହିବେ, ଶାନ୍ତିରେ ରହିବେ?
ବାପା ମାଆଙ୍କ ଆଖିରେ ଲୁହ ଦେଖିଲେ କିଏ ଶାନ୍ତିରେ ରହିପାରେନି।
ରହିବେନି, କେବେ ରହିବେନି, କେବେ ରହିବେନି।
ଯେଉଁମାନେ ମାଉସୀ ଆପଣଙ୍କୁ ଏମିତିଆ ବ୍ୟବହାର ଦେଖେଇଛନ୍ତି, ତାଙ୍କର ବି ତ ଛୁଆ ଥିବ?
ହୁଁ, ତାଙ୍କର।
ସେମାନେ କ'ଣ ଭୁଲି ଯାଉଛନ୍ତି କି ଭବିଷ୍ୟତରେ ତାଙ୍କର ବି ଏମିତି ହେଇପାରେ ବୋଲି?
ସେମାନେ ଯଦି ଭାବନ୍ତେ ଏମିତି ହୁଅନ୍ତେ, ସେମାନେ ଭାବିଲେ ଏମିତି ହୁଅନ୍ତେ। ସେଇ ଗାଁରେ କ'ଣ ବହୁତ ଚଳୁନାହାନ୍ତି? ସେ ପୁଣି ଶାଶୁ ଶ୍ୱଶୁରଙ୍କୁ ନେଇ ଚଳୁଛନ୍ତି ନା। କଳିକଜିଆ ଭଲ ମନ୍ଦ ଲାଗୁଛି, ପୁଣି ଚଳୁଛନ୍ତି ନା ଆଉ। କିନ୍ତୁ ଆ ଭଳିଆ ନୁହଁ। ଆକୁ କେହି ବାହା ନୁହନ୍ତି। ତା ମା ଆଉ ଇଏ ଝିଅ ସେ ପୁଅକୁ କ'ଣ ପଲିଟିକ୍ସ କରି ମଗେଇକିରି ବାହାଘର କଲେ, କିନ୍ତୁ ପୁଅ ନାହିଁ କରୁଥିଲା ମୁଁ ବାହା। ତାଙ୍କର ମେଣ୍ଟାଲ ପରିବାର। ତା ସାନ ଭଉଣୀଟା ପାଗଳ, ବଡ଼ ଭଉଣୀଟା ସକାଶେ ଭିଣେଇ ବିଷ ଖାଇକିରି ମଲା। ଏଇ ସେ ପରିବାରଟା ଭଲ ନୁହଁ। ଆମେ କହିଲୁ କ'ଣ, ତାର ଭାଇ ଭାଉଜ 2 ଜଣ ବ୍ୟାଙ୍କରେ ଚାକିରି କରିଛନ୍ତି, ବାପା ଥିଲା ଜେଲ ଖାନାରେ ଦରୁଆନି। ଭଲ ପରିବାର, ଭଲ।
ଆପଣ ମାଉସୀ ଏବେ ଯୋଉଠି ଅଛନ୍ତି ଏଇଠି, ଏଠି କେମିତି ଅଛନ୍ତି?
ହଁ, ଅଛି। ସମସ୍ତେ ଦାୟିତ୍ୱ ବୁଝୁଛନ୍ତି, ମାଲିକ ମାନେ ବୁଝୁଛନ୍ତି କିଛି।
ବୁଝୁଛନ୍ତି?
ହଁ।
ଆପଣଙ୍କୁ କିଛି ପଇସା ଦେବା ପାଇଁ ପଡୁଛି?
ଏ ନା, ସେମିତି ନା।
ଆଉ ଖାଇବା?
ହଁ, ଖାଇବା ପିଇବା ଯାହା ହଉଛି ଖିଆ ହଉଛି।
ଦେହ ଖରାପ ହେଲା ମେଡିସିନ?
ମେଡ଼ିସିନ ଦଉଛନ୍ତି।
ସବୁ ଦଉଛନ୍ତି?
ହଁ ହଁ।
ଏଠି ଖୁସି ଲାଗୁଛି?
ହଁ, ପାଞ୍ଚ ଜଣଙ୍କ ସାଙ୍ଗରେ ରହିଛି, ଟିକେ ଖୁସି ଲାଗୁଛି।
ଘରେ ଘର ଅପେକ୍ଷା ଶାନ୍ତି ଲାଗୁଛି?
ହଁ, ଘର ଅପେକ୍ଷା ଘରେ ସବୁବେଳେ ରାଉ କାଉ ହଉ ଏଇଆ।
ଏଠି ଶାନ୍ତି ଲାଗୁଛି ନା
ହଁ, ଶାନ୍ତି ଲାଗୁନି। ଏଇଆ ଘର ଆଶ୍ରମ।
ସେଟା ଘର ଇଏ ତ ଅଲଗା।
ଗାଁରେ ଆମେ
କିନ୍ତୁ ଆପଣ ଯୋଉ ଘରେ ଯେମିତିକା ଥିଲେ ପୁଅ ବୋହୂଙ୍କ ପାଖରେ,
ନାଇଁ, ସେଠିକା ଅପେକ୍ଷା ଏଠି ଶାନ୍ତି, ଏଠି ଶାନ୍ତି। ମାଲିକ ମାନେ ଭଲ ଭଲ ସବୁ ବୁଝୁଛନ୍ତି।
ସେଠିକା ଅପେକ୍ଷା ଏଠି ଶାନ୍ତି।
ହଁ ହଁ। ଭଲ ମନ୍ଦ ହଁ।
ଆପଣଙ୍କ ଦେହ ପା ଖରାପ ହେଲେ ଡାକ୍ତରଖାନା ନଉଛନ୍ତି?
ହଁ, ମେଡ଼ିସିନ ଦିଅନ୍ତି। ହଁ ବା, ଡାକ୍ତର ତ ଆସନ୍ତି, ଟ୍ରିଟମେଣ୍ଟ କରନ୍ତି।
ଆଶୀର୍ବାଦ କରୁଛନ୍ତି ଆପଣ? ଏଠି ଯୋଉମାନେ ଅଛନ୍ତି?
ହଁ। ହଁ।
ଏ ଅଭୟ ବାବୁ ଆପଣଙ୍କ କଥା ବୁଝନ୍ତି?
ଆଶୀର୍ବାଦ। ହଁ।
ହଁ।
ସେଇ ତ ସବୁ ବୁଝନ୍ତି ଆଉ।
ହଁ।
ଆଉ କିଏ ଆସୁଛନ୍ତି? ସେଇ ସବୁ ବୁଝନ୍ତି।
ତାଙ୍କୁ ଆଶୀର୍ବାଦ ପାଇଁ ହାତ ଟିକେ ଉଠଉଛି ମାଉସୀ?
ହଁ ହଁ। ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ।
ବହୁତ ବହୁତ ଧନ୍ୟବାଦ।
ହଁ।